ଦେବାଦେବୀଙ୍କ ଆଦ୍ୟ ଭୂମି ହିମାଚଳ ପ୍ରଦେଶ। ଏଠାରେ ରହିଛି ଅନେକ ମନ୍ଦିର। ତେବେ ଉନା ଜିଲ୍ଲାରେ ଅବସ୍ଥିତ ଚିନ୍ତପୂର୍ଣ୍ଣି ଧାମ। ଏହି ସ୍ଥାନ ହିନ୍ଦୁମାନଙ୍କର ଏକ ପ୍ରମୁଖ ଧାର୍ମିକ ସ୍ଥାନ। ସମଗ୍ର 51 ଶକ୍ତିପୀଠ ମଧ୍ୟରେ ଏହି ପୀଠ ଅନ୍ୟତମ। କୁହାଯାଏ, ଏହି ପୀଠରେ ପଡ଼ିଥିଲା ଦେବୀ ଶକ୍ତିଙ୍କର କିଛି ଅଂଶ, ଅର୍ଥାତ୍ ମାତା ସତୀଙ୍କ ପାଦ ପଡ଼ିଥିବାର ବିଶ୍ୱାସ କରାଯାଏ। ସେଥିପାଇଁ ସେ ଚିନ୍ନା ମସ୍ତିକା ଦେବୀ ଭାବେ ଜଣାଶୁଣା। ଚିନ୍ତପୂର୍ଣ୍ଣ ଦେବୀ ମନ୍ଦିର ଚାରିପଟେ ରହିଛି ଭଗବାନ ଶଙ୍କରଙ୍କ ମୂର୍ତ୍ତି। ମନ୍ଦିରର ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଅନେକ ପ୍ରକାରର ଲଗେଇଥାନ୍ତି ଭୋଗ। ଏଥିରେ ରହିଛି ସୁଜି ହାଲୱା, ଲଡୁ, ବର୍ଫି, ବତାସା, ନଡ଼ିଆ ଇତ୍ୟାଦି। କିଛି ଭକ୍ତ ମନସ୍କାମନା ପୂରଣ ପରେ ମାତାଙ୍କୁ ଉପହାର ସ୍ୱରୂପ ଦେଇଥାନ୍ତି ପତାକା ଓ ନାଲି ଚୁନରି। ତେବେ ଏଠାକୁ ଆସୁଥିବା ପ୍ରତିଟି ଭକ୍ତ ମୁଣ୍ଡରେ ରୁମାଲ କିମ୍ବା କପଡ଼ା ଘୋଡ଼ାଇ ହୋଇ ଆସନ୍ତି। ମନ୍ଦିରର ମୁଖ୍ୟ ପ୍ରବେଶ ପଥରେ ରହିଛି ପଥରଟିଏ, କାରଣ ସେହି ପଥର ଥିବା ସ୍ଥାନରେ ଭକ୍ତ ମାଇଦାସଙ୍କୁ ଦର୍ଶନ ଦେଇଥିଲେ ମା। ମନ୍ଦିରରେ ରହିଛି ବଟବୃକ୍ଷ। ବିଶ୍ୱାସ ରହିଛି, ଏହି ଗଛରେ ସୂତା ବାନ୍ଧିଲେ ପୂରଣ ହୁଏ ମନସ୍କାମନା। ତେବେ ମନ୍ଦିରର ବିଶେଷତ୍ୱ ହେଉଛି, ଏଇଠାରେ ସମାଧି ନେଇଥିଲେ ପ୍ରିୟ ଭକ୍ତ ମାଇ ଦାସ। ସେଥିପାଇଁ ତାଙ୍କର ସମାଧି ମଧ୍ୟ ରହିଛି। ବର୍ଷ ତମାମ ଏଠାରେ ଲାଗେ ଭକ୍ତଙ୍କ ଗହଳି। ଦେଶ ତଥା ଦେଶ ବାହାରୁ ଧାଇଁ ଆସନ୍ତି ଭକ୍ତ। କେବଳ ଦର୍ଶନ ନୁହେଁ, ଲାଗେ ପ୍ରତିଟି ଭକ୍ତର ଡାକ ଶୁଣନ୍ତି ମା। ମନ କଥା ଜାଣି ଦିଅନ୍ତି ଫଳ। Bureau report, Pramayee news 7.com।